ମୁଁ ଆପଣମାନଙ୍କୁ ଆଉ ଦୁଇଟି ସୂତ୍ର ଉପରେ ଡିସ୍କସନ କରୁଛି। ଦୁଇଟି ସୂତ୍ର ଅଛି। ଗୋଟେ ସୂତ୍ର ଅଛି n into n minus 1 by 2, ଆଉ ଗୋଟେ ସୂତ୍ର ଅଛି n into n minus 3 by 2। ଦେଖିବା ଏଇ ସୂତ୍ର ଦୁଇଟିର ପ୍ରୟୋଗ କୋଉଠି ଆଉ କିପରି ହୁଏ। ବିଶେଷ କରି ସିଟି ଏଣ୍ଟ୍ରାନ୍ସ, ବିଇଡି ଏଣ୍ଟ୍ରାନ୍ସ ଏବଂ ଓଟିଇଟିରେ ଏଇ ସୂତ୍ର ଗୁଡ଼ିକ ଯେଉଁମାନେ ଫେସ୍ କରୁଛନ୍ତି ପିଲାମାନେ, ସେଇମାନଙ୍କର ଏଇଟା ନିହାତି ଦରକାର। ଏଇ ସୂତ୍ର ଗୁଡ଼ିକ ଜାଣିକି ସେମାନେ ଅଙ୍କରେ ଏଟା ମ୍ୟାଥମେଟିକାଲ ରେ ଲାଗିବ। କେମିତି ଲାଗିବ ଏଇ ସୂତ୍ର ଗୁଡ଼ିକ ଦେଖିବା ଆସନ୍ତୁ। ଦୁଇଟି ସୂତ୍ର, ଗୋଟେ ସୂତ୍ର ଅଛି n into n minus 1 by 2, ଆଉ ଗୋଟେ ସୂତ୍ର ଅଛି n into n minus 3 by 2। ବର୍ତ୍ତମାନ ମୁଁ ପ୍ରଥମେ ଫାର୍ଷ୍ଟ ନମ୍ବର ସୂତ୍ରଟିର ଡିସ୍କସନ କରୁଛି। କଣ ସେ n into n minus 1 by 2? ଦେଖିବା ଏ ସୂତ୍ରର ଆପ୍ଲାଏ ମାନେ ପ୍ରୟୋଗ କୋଉଠି କିପରି ହଉଛି। ଦେଖନ୍ତୁ, ଦୁଇଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ। ତିନୋଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ବିନ୍ଦୁରେ ଛେଦ କରିବେ। ତ ଆମେ ଯଦି ସେଇଭଳି ଚାରିଟା ସରଳରେଖା ନବା, ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଯଦି ଆମେ ଚାରିଟା ସରଳରେଖା ନେଇଯିବା, 1, 2, 3, 4, 5, 6, ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ଯଦି ଆମକୁ ଜଣେ ପାଞ୍ଚଟି ସରଳରେଖା ପଚାରେ, ଛଅଟି ସରଳରେଖା ପଚାରେ ବା ସାତଟି, ଆଠଟି, ଏମିତି 10ଟି, ବହୁତ ଗୁଡ଼ିଏ ସରଳରେଖା କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ, ଆମେ ଏଇ ସୂତ୍ରରେ ତାର କାଲକୁଲେସନ କରିବା। ଦେଖନ୍ତୁ, ଦୁଇଟି ସରଳରେଖା ଗୋଟେ ବିନ୍ଦୁରେ ଛେଦ କରୁଥିଲେ, ଆମେ ସେଠି n ହେଲା ସରଳରେଖାର ସଂଖ୍ୟା। ତ ଯଦି ଆମେ n ଜାଗାରେ 2 ବସଉଛୁ, 2 into 2 minus 1 by 2, କଣ ପାଉଛୁ ନା 2 ଆମେ 1 ପାଉଛୁ। ଯଦି ଆମେ n ଜାଗାରେ 3 ନଉଛୁ, ତିନିଟା ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। n ଜାଗାରେ ଯଦି ଆମେ 3 ପକଉଛୁ, 3 into 3 minus 1 by 2, କଣ ପାଉଛୁ ନା 6 by 2 ଆମେ ପାଇବା 3। ଯଦି ଆମେ n ଜାଗାରେ 4 ପକେଇବା ତ କଣ ପାଇବା ନା 4, ଚାରିଟା ସରଳରେଖା ଆମେ ଦେଖିଛେ ଛଅଟି ବିନ୍ଦୁରେ ଛେଦ କରୁଛେ, ତାହେଲେ 4 into 4 minus 1 by 2, 4 into 3 by 2, 12 by 2, 6। ଯଦି ଏବେ ଆମେ କହିବା ଯେ 10ଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ, ତାହେଲେ ଆମେ n ଜାଗାରେ 10 ନେଇ ତାର ସମାଧାନ କରିପାରିବା। 10 into 10 minus 1 by 2, 10 into 9 by 2, ଅର୍ଥାତ୍ ଆସିଯିବ 45 ଆସିଯିବ, 90 by 2। ତ 10ଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା 45ଟି ବିନ୍ଦୁରେ ଛେଦ କରିବେ। ଏଇଭଳି ଆମେ n into n minus 1 by 2 ପକାଇ ତ ସରଳରେଖା ଗୁଡ଼ିକ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ତାହା କାଲକୁଲେସନ କରିପାରିବା। ଏଇ ଅଙ୍କଟି ଆଉ ଗୋଟିଏ ପ୍ରଶ୍ନ ହେଇପାରିବ, କିନ୍ତୁ ଏଇ ସୂତ୍ର ପଡିପାରିବ। ଯଦି ଆମକୁ କେହି ପଚାରେ ଯେ ଚାରୋଟି ନୈକ୍ୟରେଖୀ ବିନ୍ଦୁ ଦେଇ ଅତି ବେଶୀରେ କେତୋଟି ସରଳରେଖା ଯୋଗ କରିହବ, ଚାରୋଟି ନୈକ୍ୟରେଖୀ ବିନ୍ଦୁକୁ 5, 6, 1, 2, 3, 4, 5, 6, ତ ଚାରିଟା ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ଯାହା, ଚାରିଟା ନୈକ୍ୟରେଖୀ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିବେ, ରେଖାଖଣ୍ଡ ଅଙ୍କନ କରିହବ, ତାର ସମାଧାନ ବି ସେଇ n into n minus 2। ଆମକୁ ଯଦି କେହି ପଚାରେ ଯେ ଆଠଟା ନୈକ୍ୟରେଖୀ ବିନ୍ଦୁ ଅଛି, ସେ ଆଠଟା ନୈକ୍ୟରେଖୀ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇ ପାରିବ, ଆମେ ତାର ବି ଗାର ଏମିତି କରି ଆମେ ହିସାବ କରିବା, କର୍ଣ୍ଣ ସବୁ ଟାଣି ସମସ୍ତଙ୍କୁ ଯୋଗ କରି ଦେଖେଇବା ଯେ ସେମାନେ କେତୋଟି ବିନ୍ଦୁରେ ଛେଦ କରିବେ। ତାକୁ ଆମେ ଦେଖେଇବା ଯେ ସେମାନେ 80 into 80 minus 1 by 2, 80 into 7 by 2, 56 by 2, 28। ଅର୍ଥାତ୍ ଆଠଟା ନୈକ୍ୟରେଖୀ ବିନ୍ଦୁ ଦେଇ 28ଟି ମାନେ ରେଖାଖଣ୍ଡ ଅଙ୍କନ କରିହବ। ତ ଏଇଭଳି ଆମେ ଜାଣିପାରିବା ଯେ ଆଠଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ 28ଟି ବିନ୍ଦୁରେ ଛେଦ କରିବେ। ଆଠଟି ନୈକ୍ୟରେଖୀ ବିନ୍ଦୁ ଦେଇ ଅତି ବେଶୀରେ 28ଟି ରେଖାଖଣ୍ଡ ଅଙ୍କନ କରିହବ। ତ ଦୁଇଟି ପ୍ରଶ୍ନ କିନ୍ତୁ ଗୋଟିଏ ସୂତ୍ର ରହିଛି। ଏଇ ପ୍ରଶ୍ନଟି, ଏଇ ସୂତ୍ରଟି ଆଉ ଗୋଟିଏ ଅଙ୍କ ଆମେ ନେଇପାରିବା। ଯେମିତି ଆମକୁ ଦିଆହେଲା ଆଳୁ, ବାଇଗଣ, ସାରୁ, କଲରା। ଯଦି ଆମକୁ ଚାରିଟା ସାମ୍ପୁଲ ଅଛି, ଚାରିଟା ପରିବା ଅଛି, ତ ଚାରିଟା ପରିବା ଦେଇକି ଆମକୁ ଯଦି ପ୍ରଶ୍ନ ମାଗୁଛି ଯେ ଯେକୌଣସି ଦୁଇଟି ପରିବା ନେଇ ଆମେ କେତୋଟି ଅତି ବେଶୀରେ ଆଇଟମ ମାନେ ତରକାରୀ ବନେଇ ପାରିବା, ତରକାରୀ ତିଆରି କରିପାରିବା, ଏଇଟାର ସେଇ ଫର୍ମୁଲା ପଡିବ n into n minus 2। ଅର୍ଥାତ୍ ଏଠି n କେତେ ନା 4, ତ 4 into 4 minus 1 by 2, ଅର୍ଥାତ୍ ଆସିଯିବ କେତେ ଆସିଯିବ? 6।
ଦେଖନ୍ତୁ, କଣ କଣ ଆଇଟମ ତରକାରୀ ଆମେ କରିପାରିବା। ଆଳୁ ବାଇଗଣ ହେଇପାରିବ, ଆଳୁ ସାରୁ ହେଇପାରିବ, ଆଳୁ କଲରା ହେଇପାରିବ। ଆଳୁ ବାଇଗଣ, ଆଳୁ ସାରୁ, ଆଳୁ କଲରା, ତିନି ଆଇଟମ ଆସିছে। ବାଇଗଣ ସାରୁ ଆସିବ, ଆଉ କଣ ଆସିବ? ବାଇଗଣ କଲରା ଆସିବ, ଆଉ ଗୋଟେ ସାରୁ କଲରା ଆସିବ। ତ ଏଇଭଳି ଆମେ କେତୋଟି ଆଇଟମ କରିପାରିବା? ଛଅଟି ଆଇଟମ କରିପାରିବା। ତ ଏ ପ୍ରଶ୍ନର ସମାଧାନରେ ଯୋଉ n into n minus 1 by 2, ନିର୍ଦ୍ଦିଷ୍ଟ ସଂଖ୍ୟକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ, ସେଇ n into n minus 2। ନିର୍ଦ୍ଦିଷ୍ଟ ସଂଖ୍ୟକ ନୈକ୍ୟରେଖୀ ବିନ୍ଦୁ ଦେଇ କେତୋଟି ରେଖାଖଣ୍ଡ ଅଙ୍କନ କରାଯାଇ ପାରିବ, ସେଇ n into n minus 1 by 2। ବର୍ତ୍ତମାନ ଆଉ ଗୋଟିଏ ସୂତ୍ର ଉପରେ ଆଲୋଚନା କରିବା, n into n minus 1 by n minus 3 by 2। ଏହି ସୂତ୍ରଟି ଆପଣଙ୍କର ଆସିବ how many number of polygons in number of diagonals in a polygon। ଗୋଟିଏ ବହୁଭୁଜର କେତୋଟି କର୍ଣ୍ଣ ରହିପାରେ? ଗୋଟିଏ ବହୁଭୁଜର କେତୋଟି କର୍ଣ୍ଣ ରହିପାରେ, ଏହି ସୂତ୍ରରେ ଆମେ ଡିରାଇଭ୍ କରିବା, କାଲକୁଲେସନ କରିବା। ଗୋଟିଏ ବହୁଭୁଜର କେତୋଟି କର୍ଣ୍ଣ ରହିପାରେ? ଦେଖନ୍ତୁ, ଯଦି ଆମକୁ ଗୋଟେ ମାଗୁଛି, ଯଦି ଚତୁର୍ଭୁଜ, ଗୋଟେ ଚତୁର୍ଭୁଜର ଆମେ କେତେଟା କର୍ଣ୍ଣ ହିସାବ କରିବା? ଗୋଟେ ଚତୁର୍ଭୁଜ ଗୋଟେ କର୍ଣ୍ଣ, ଦୁଇଟା କର୍ଣ୍ଣ। ଯଦି ଆମେ ଗୋଟେ ପଞ୍ଚଭୁଜ ନଉଛେ, ଗୋଟେ ପଞ୍ଚଭୁଜର କେତେଟା କର୍ଣ୍ଣ ରହିପାରିବ? ଏଇଟା ଗୋଟେ ପଞ୍ଚଭୁଜ ଆସିଛି। ପଞ୍ଚଭୁଜରେ ଆମେ 1, 2, 3, 3 ପରେ 4, ତାପରେ ଆସିବ 5। ପଞ୍ଚଭୁଜରେ କେତୋଟି କର୍ଣ୍ଣ ଆସିଲା? 5 ପରେ ଆପଣ ଦେଖନ୍ତୁ ସୂତ୍ରରେ କଣ ଆସୁଛି, 5 into 5 minus 3 by 2, 5 into 5 3 2 by 2 ଆସୁଛି 5। ତେଣୁ ପଞ୍ଚଭୁଜର ପାଞ୍ଚଟି କର୍ଣ୍ଣ ଅତି ବେଶୀରେ ରହିପାରିବ। ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ରହିପାରିବ। କୋଉ କାଲକୁଲେସନ ହିସାବ କରିବା ନା n into n minus 3 by 2। ଯଦି ଆମକୁ କେହି କୁହେ ଷଡ଼ଭୁଜର କେତେଟା କର୍ଣ୍ଣ ରହିପାରିବ, ଗୋଟେ ଷଡ଼ଭୁଜ ତାର କେତେଟା କର୍ଣ୍ଣ ରହିପାରିବ, ତାହେଲେ 6 into 6 minus 3 by 2, 6 into 3 by 2 କେତେଟି ଆସିବ? 18 by 2, ନଅଟି ଆସିବ। ଗୋଟେ ଷଡ଼ଭୁଜରେ କେତେଟି କର୍ଣ୍ଣ ରହିପାରିବ? ନଅଟି କର୍ଣ୍ଣ ରହିପାରିବ। ଏଇଭଳି ଆମକୁ ଯଦି ଗୋଟେ ଅଷ୍ଟଭୁଜ ମାଗେ ବା ସପ୍ତଭୁଜ ମାଗେ, ଯେକୌଣସି ଭୁଜ ମାଗେ, ପଲିଗନ ମାଗେ, ସେ ପଲିଗନର ବହୁଭୁଜର ଆମେ ତାର କର୍ଣ୍ଣ ସଂଖ୍ୟା କାଲକୁଲେସନ କରି କହିପାରିବା। କୋଉ ସୂତ୍ରରେ କହିପାରିବା ନା n into n minus 3 by 2। ଏଇ ହେଉଛି ଦୁଇଟି ଆମର ସୂତ୍ର। ଗୋଟେ ହେଉଛି n into n minus 3 by 2, ଆଉ ଗୋଟେ n into n minus 1 by 2। N into n minus 1 by 2, ନିର୍ଦ୍ଦିଷ୍ଟ ସଂଖ୍ୟକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। N into n minus 3 by 2 ହେଲା how many number of polygons diagonals in a polygon, ବା ଗୋଟେ ବହୁଭୁଜର କେତୋଟି ଅତି ବେଶୀରେ କର୍ଣ୍ଣ ରହିପାରିବ।